ଝିଅ ଏମିତି କାମ କରିବା ଦେଖି ଲଜ୍ଜା କରୁଥିଲେ ବାପା ମା। ଆଜି ସେହି କାମ ପାଇଁ ରତନ ଟାଟା, ଇଶା ଅମ୍ବାନୀ ବି ଆଗ୍ରହୀ। ଆମେ କହୁଛୁ ଏକ ମଧ୍ୟବିତ୍ତ ପରିବାରର ଝିଅ ରିଚା କରଙ୍କ କାହାଣୀ। ଜାମସେଦପୁରର ରିଚା ପାଠପଢ଼ା ଶେଷ କରିବା ପରେ ରିଟେଲ କନସଲଟାଣ୍ଟ ଭାବେ ଏକ ବଡ଼ କମ୍ପାନୀରେ ଚାକିରି କରିଥିଲେ। ପରେ ଚାକିରି ଛାଡ଼ି ନିଜ ବିଜନେସ୍ କରିବାକୁ ବାହାରି ପଡ଼ିଥିଲେ। ହେଲେ ତାଙ୍କ ଆଇଡିଆ ପିତାମାତାଙ୍କୁ କେମିତି ଜଣାଇବେ, ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ପରେ ସାହସ ଜୁଟାଇ ମାଆଙ୍କୁ ଏକଥା କହିଥିଲେ। ହେଲେ ତାଙ୍କ କଥା ଶୁଣି ପିତାମାତା ଉଭୟ ଲଜ୍ଜିତ ହୋଇଥିଲେ ଓ ସିଧା ମନା କରିଦେଇଥିଲେ। କାରଣ ରିଚା ମହିଳାଙ୍କ ଅନ୍ତର୍ବସ୍ତ୍ର ବିଜନେସ୍ କରିବା କଥା କହିଥିଲେ। ରିଚା ଚାକିରି କରିବା ବେଳେ ଭିକ୍ଟୋରିଆ ସିକ୍ରେଟ୍ ନାମକ ଏକ ପ୍ରୋଜେକ୍ଟରେ ଅଂଶଗ୍ରହଣ କରିଥିଲେ। ମହିଳାମାନେ ଇନର ୱେୟାର କିଣିବାକୁ କେତେ ଅସହଜ ମନେ କରୁଛନ୍ତି, ତାହା ସେ ବୁଝିପଡ଼ିଥିଲେ। ବ୍ରା ପ୍ୟାଣ୍ଟିକୁ ନେଇ ସମାଜର ଚିନ୍ତାଧାରା ଆଜି ବି ବହୁତ ପଛରେ। ସେଥିପାଇଁ ରିଚା ମହିଳାଙ୍କ ପାଇଁ ଏଭଳି ଏକ ପ୍ଲାଟଫର୍ମ ବନାଇବାକୁ ଚାହୁଁଥିଲେ, ଯେଉଁଠି ସେମାନେ ବିନା କୌଣସି ଅସୁବିଧାରେ ନିଜ ମନପସନ୍ଦ ଓ ସାଇଜ୍ର ଇନର ୱେୟାର କିଣିପାରିବେ। ଘର ଲୋକଙ୍କୁ ରାଜି କରାଇବା ପରେ ଟଙ୍କା ଆଣି ସେ ଜିଭାମେ ବ୍ରାଣ୍ଡର ଆରମ୍ଭ କରିଥିଲେ। ପ୍ରଥମେ ସମସ୍ତେ ରିଚାଙ୍କ ବିଜନେସକୁ ପରିହାସ କରୁଥିଲେ, କିନ୍ତୁ ରିଚା ନିଜ ବିଜନେସରେ ସବୁ ଫୋକସ୍ ରଖୁଥିଲେ। ଧୀରେ ଧୀରେ ରିଚାଙ୍କ ବିଜନେସ୍ ଫେମସ୍ ହେବାକୁ ଲାଗିଲା। ଏମିତିକି ରତନ ଟାଟା ଓ ଇଶା ଅମ୍ବାନୀଙ୍କ ଭଳି ବଡ଼ ବଡ଼ ଇନଭେଷ୍ଟର ମଧ୍ୟ ତାଙ୍କର ଏହି ୟୁନିକ୍ ଆଇଡିଆ ପ୍ରତି ପ୍ରଭାବିତ ହେଲେ। 2020ରେ ଇଶା ଅମ୍ବାନୀଙ୍କ ରିଲାଏନ୍ସ ଟ୍ରେଣ୍ଡ ରିଚାଙ୍କ ଜିଭାମେ ବ୍ରାଣ୍ଡକୁ କିଣି ନେଇଥିଲା। ମିଡିଆ ରିପୋର୍ଟ ଅନୁସାରେ ରିଚା ଆଜି 750 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଲିକାଣୀ। ବର୍ଷକୁ ବର୍ଷ ଜିଭାମେର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି।